ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମନ ପବିତ୍ର ଥିଲେ କାଠୁଆରେ ଗଙ୍ଗା।
ଇଏ ଗଙ୍ଗା ତ ଗଙ୍ଗା, ଇଏ କାଠୁଆ ଭିତରେ ଗଙ୍ଗା କ'ଣ?
ଆଚ୍ଛା, କାଠୁଆ ଅର୍ଥ ତମେ ବି କିଛି ବୁଝିପାରିଲନି କି?
ନାଇଁ ଆଜ୍ଞା, ବୁଝିପାରିଲିନି।
ଅମନ ଭାଇ ବୁଝିଛ?
ନାଇଁ ଆଜ୍ଞା।
ଆଚ୍ଛା, କାହାଣୀଟି ଶୁଣିଲେ ଜାଣିବା କାଠୁଆ ଅର୍ଥ। ଆମେ ଦେଖିଛନ୍ତି ଯେଉଁମାନେ ସବୁ ଚପଲ ତିଆରି କରନ୍ତି, ଚପଲ ସିଲେଇ କରନ୍ତି, ଯେଉଁମାନେ ନୂଆ ନୂଆ ଚପଲ ବନାନ୍ତି, ତାଙ୍କ ପାଖରେ ଗୋଟେ ଜାଗାରେ ପାଣି ରହିଥାଏ, ସେଇଟାକୁ କୁହନ୍ତି କାଠୁଆ, ଯେଉଁଥିରେ ସିଏ ତାଙ୍କର ଜିନିଷକୁ ମଡ଼େଇକିରି ଓଦା କରନ୍ତି, ତାକୁ କାଟି କାଟିକିରି କାଟି କାଟିକିରି ସିଲେଇ କରନ୍ତି, ସେଇଟାକୁ କୁହାହେଲା କାଠୁଆ।
ହଁ ଆଜ୍ଞା, ହଁ ଆଜ୍ଞା। ଓହୋ ହୋ ହୋ, ମାନେ ଓଦା କରିକିରି ଘଷା ଘଷି କରିକି। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ମନ ଦୃଢ଼ ଅଛି, ଅମନ ଭାଇ, ସୁମନ ଭାଇ, ଯଦି ଗଙ୍ଗାକୁ ଯାଇକିରି ଲୋକ ଗାଧେଇକି ଆସିଲା ପରେ ମନ ପବିତ୍ର ନାହିଁ, ପୁଣି ଆ ବିଷୟରେ ତା ବିଷୟରେ ଚର୍ଚ୍ଚା କରୁଛି, ଆ ଧନ ଦେଖିଲେ ନେଇଯିବି, ତା ଧନ ଦେଖିଲେ ନେଇଯିବି କରୁଛି, କିନ୍ତୁ ଏମିତି କିଏ ଥିଲେ ଯେ ଗଙ୍ଗାକୁ ଯାଇନାହାନ୍ତି, କିନ୍ତୁ ସେଇ କାଠୁଆ ଭିତରେ ମା ଗଙ୍ଗା ତାଙ୍କୁ ଦର୍ଶନ ଦେଲେ?
ଆଜ୍ଞା,
ଆଜି ସେ କାହାଣୀଟି ଶୁଣିବା। ହେଲା, ସେ କେମିତିଆ ସନ୍ଥ? ଏଇଠି ସନ୍ଥ ସାଧୁ ମହାତ୍ମା, ଯଦି ମନ ବଢ଼ିଆ ଅଛି, ହେଲା, ଯଦି ନିଜ ଭିତରେ ପ୍ରେମ ବଢ଼ିଆ ଅଛି, ତାହେଲେ ସନ୍ଥ ଖୋଜିବାକୁ ଯିବାକୁ ପଡ଼ିବନି ଘରେ ବି। ହେଲା, ଏଇଠି କୁହାଯାଇଛି, ଏ ପ୍ରେମ ଯେବେ ଅନନ୍ତ ହୋଇବ, ଆମ ଅନ୍ତରଟା ଶାନ୍ତ ହୋଇବ।
ପ୍ରେମ ଯଦି ଅନନ୍ତ ହୋଇବ, ଆମ ଅନ୍ତରଟା ଶାନ୍ତ ହୋଇବ।
ସବୁରି ଭିତରେ ପ୍ରଭୁ ଦେଖାଯିବ,
ସବୁରି ଭିତରେ ପ୍ରଭୁ ଦେଖାଯିବ।
ସୀତାରାମଙ୍କ ସ୍ମୃତି ଆମ ଅନ୍ତରେ ରହିବ,
ସୀତାରାମଙ୍କ ସ୍ମୃତି ଆମ ଅନ୍ତରେ ରହିବ।
ଏ ଚାରିଆଡ଼େ ବସନ୍ତ ଆସିବ,
ଆମ ଅନ୍ତରଟା ଶାନ୍ତ ହୋଇବ।
ହଁ, ପ୍ରେମ
ପ୍ରେମ ଯେବେ ଅନନ୍ତ ହୋଇବ, ଆମ ଅନ୍ତରଟା ଶାନ୍ତ ହୋଇବ। ଆମ ଅନ୍ତରଟା ଶାନ୍ତ ହୋଇବ। ଆମ ଅନ୍ତରଟା ଶାନ୍ତ ହୋଇବ।
କହିଲେ ପ୍ରେମ ଯଦି ଅନନ୍ତ ହବ, ଆମ ଅନ୍ତର ଭିତରଟା ସନ୍ଥ ହବ। କାହିଁକି ସନ୍ଥର ଶବ୍ଦଟା କାହିଁକି ଲଗେଇଲେ ନା, ସନ୍ଥ ମହାତ୍ମା ଯେମିତି ସବୁରି ଭିତରେ ଥାଆନ୍ତି, ପୁଣି କୋଉଠି ବି ନଥାନ୍ତି, ଠିକ୍ ସେମିତି ଏଇ ସନ୍ଥ ମହାତ୍ମାଙ୍କ ପାଇଁ କ'ଣ ଜନ୍ମ ଅଲଗା ଅଛି? କହିଲେ ଜନ୍ମ ଅଲଗା ନାହିଁ, କର୍ମ ହେଉଛି ଅଲଗା। ଏମିତି ଜଣେ ଥିଲେ ଯିଏ ଜନ୍ମ ତ ହେଇଥିଲେ ନୀଚ କୂଳରେ, କିନ୍ତୁ କର୍ମ ଥିଲା ପୁରା ସାଧୁ ସନ୍ଥ ମହାତ୍ମା ଭଗବାନଙ୍କ ଭଳି ଉଚ୍ଚତର କର୍ମ ଯାହାର ଥିଲା। ସିଏ ଆଉ କେହି ନୁହନ୍ତି, ସେ ସନ୍ଥ ରବିଦାସ, ଯାହାକୁ ଆମେ ସମସ୍ତେ କହନ୍ତି ରଇଦାସ। ସେଇ ସନ୍ଥ ରବିଦାସ ତାଙ୍କ ଜୀବନରେ ସିଏ କେତେ ମାନେ କେବେ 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 କେତେ ଦୁଃଖରେ ସିଏ ଅଛନ୍ତି। ତାଙ୍କ ଜୀବନର ପୂର୍ବରୁ କୁହାଯାଇଛି ସିଏ କେମିତି ସାଧୁ ସନ୍ଥ ମହାତ୍ମା ପୂର୍ବ ଜନ୍ମରେ ବି ଥିଲେ, ସାମାନ୍ୟ ଟିକେ ଭୁଲ ହେଇଗଲା, ପୁଣି ଅଭିଶପ୍ତ ହେଇଗଲେ, ସେ ଜନ୍ମ ହେଇଗଲେ ଆସିକିରି। ବାପା ଥିଲେ ରଘୁ ଚର୍ମକାର, ସେ ତାଙ୍କରି ଘରେ ଜନ୍ମ ହେଲେ। କହିଲେ ଅନେକ ଜନ୍ମ ପୁଣ୍ୟ ଫଳେ ଗୋବିନ୍ଦ, ମାନବ ଜନ୍ମ ମହିତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯଦି ଅନେକ ଜନ୍ମରେ ମିଳିଲା ପରେ ଇଏ ମଣିଷ ଜନ୍ମ ମିଳିବ, କିନ୍ତୁ ମଣିଷ ଜନ୍ମ ଯଦି ପାଇଲେ ଭଗବାନଙ୍କ ନାଁ ନ ନେଲେ, କହିଲେ ମାନବ ଜନ୍ମ ପାଇ କରି ଗୋବିନ୍ଦ, ଯେନ ଭଜଇ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଇ ମଣିଷ ଜନ୍ମ ପାଇସାରିଲା ପରେ ଯେଉଁମାନେ ଟିକେ ଭଗବାନଙ୍କ ନାଁ ନିଅନ୍ତିନି କି ଗୋବିନ୍ଦଙ୍କ ନାଁ ନ ନିଅନ୍ତି, ଧିକତା ଜୀବନ ଏଇ ସଂସାରରେ। କହିଲେ କ'ଣ କରାଯିବ? କିନ୍ତୁ ଯେତେବେଳେ ସେ ଜନ୍ମ ହେଇଯାଇଛନ୍ତି, ଭାବୁଛନ୍ତି ପୂର୍ବ ଜନ୍ମରେ ତପସ୍ୱୀ ଥିଲି, ତାଙ୍କର ପୂର୍ବ ଜନ୍ମର ଭାବ ଟିକେ ରହିଗଲା, ମା ଠାରୁ କ୍ଷୀର ପିଇଲେ ନାହିଁ। ଯେତେ ଲୋକକୁ ନେଇ ଦେଖେଇଲେ କେହି କହୁନାହାନ୍ତି ଆରେ ପିଲା କାହିଁ କ୍ଷୀର ପିଉନି, କିଛି କହୁନାହାନ୍ତି। ମା ଧରିକିରି ଏଇଠୁ ସେଇଠୁ ଦୌଡ଼ୁଛି, କେଉଁ କବିରାଜ କେଉଁ ବୈଦ୍ୟ, କିଛି ଝାଡ଼ି ଦିଅ, କିଏ ଫୁଙ୍କି ଦିଅ, ଛୁଆକୁ କାହାର ନଜର ହେଇଛି, ବୁଲୁଛନ୍ତି। ଏଇ ସମୟରେ ଜଣେ ସାଧୁ ଦେଖା ହେଇଗଲେ। ସେ ସାଧୁଙ୍କୁ ପଚାରିଲେ, ସାଧୁ କାନ ପାଖକୁ ନେଇଗଲେ, ହାତରେ ଧରିଲେ, କାନରେ କହିଦେଲେ, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ମାୟା ପରିବର୍ଜିତୋସି ସଂସାର ମାୟା ତେଜ ମୋହ ନିଦ୍ରାಂ ତ୍ୱଂ ଶିଖୟତି ତ୍ରିସୁଖମ୍। ଏତିକି କହିଲେ, କହିଲେ ଏ ସଂସାର ମାୟା ପରିବର୍ଜିତୋସି ତ୍ୱଂ ଶିଖୟତି ସୂତ୍ର। ତାଙ୍କ କାନରେ ଯେମିତି କହିଦେଲେ, ସଂସାର ଭିତରେ ଆସିଛନ୍ତି ମାନେ ତମକୁ ଖାଇବାକୁ ପଡ଼ିବ, ସେଇଠି ହିଁ ତୁମେ ଆମ ପାଖକୁ ଆସିଗଲ, ତୁମେ ହିଁ ବ୍ରହ୍ମ ଦର୍ଶନ ପାଇଯିବ। ତାପରେ ସେ କ୍ଷୀର ପିଇଲେ। କ'ଣ କହିଲେ କାନରେ ଆଉ କେହି ଜାଣିପାରିଲେନି। ଧୀରେ ଧୀରେ ବଡ଼ ହେଲେ, କିନ୍ତୁ ଏତେ ନଥାଏ କେଉଁଥିରେ। ବାପା ଯାହା ପଚାରନ୍ତି କହନ୍ତି, ଏ ଆମର ତ ଚପଲ ସିଲେଇ କରିବା ଧର୍ମ, ତୁ ଏଟା ଶିଖି ବାବୁ ସେଟା କରେ। ଏମିତି କରୁଥାନ୍ତି କରୁଥାନ୍ତି, କିନ୍ତୁ ହଁ ଯେତିକି କାମ ହେଲା ହେଲା, ନହେଲା ନାହିଁ। କୌଣସି ଜାଗାରେ ଭାଗବତ ଟୁଙ୍ଗି ଦେଖିଦେଲେ, ଯଦି ଦେଖିଦେଲେ କେଉଁଠି ଚାଲିଛି ହରେ କୃଷ୍ଣ ନାମ ଜପ, ସେ ସିଧା ସିଧା ଆଗେ ଏଇଠି ରହିଲା, ସେ କାଠୁଆ ବି ସେଇଠି ରହିଲା, ସବୁ ରହିଲା, ସେ ଉଠିକି ଚାଲିଯାଆନ୍ତି। ଯାଇକିରି ସେଇଠି ବସିକି ନାମ କୀର୍ତ୍ତନରେ ମାତିଯାଆନ୍ତି। ଯେତେବେଳେ ଘରକୁ ପହଞ୍ଚନ୍ତି, ବାପା ବି ଗାଳି କରନ୍ତି, ଏଡ଼େ ବଡ଼ ଧୀରେ ଧୀରେ ବଡ଼ ହେଲାଣି, ଭେଣ୍ଡିଆ ହେଲାଣି, ଯାଇ ବସି ବସି ଆଉଛି, ତୁ ବି ତାକୁ ଖାଇବାକୁ ଦେଇଦେଉଛୁ। ମା କହେ 9ଟା ନା 6ଟା ଗୋଟାଏ ବୋଲି ଛୁଆ କେତେ କଷ୍ଟରେ ପାଇଛି, ପୁଣି ଦେଖିଲା ବେଳକୁ ତାକୁ ଏମିତି ଗାଳି କରୁଛ ରଟମଟକିରି। କହିଲେ ଜଲ୍ଦି ବାହାଘର କରିଦିଅ, ବେକରେ ଜୁଆଳି ପକେଇଦେଲେ ଯିବ କୁଆଡ଼େ। 15 ବର୍ଷ ହଉ ବାହାଘର କରିଦେଲେ। ବାହାଘର କରିବା ପାଇଁ ସିଏ ଯେତେବେଳେ ମନା କଲେ, ନା ବାହା ହେବିନି, ବାପା ମା ଜବରଦସ୍ତି କଲେ। ମା କହିଲେ ବାହା ହେବାକୁ ପଡ଼ିବ, ତାଙ୍କୁ ବାହାଘର ବି କରିଦେଲେ। 15 ବର୍ଷରୁ ବାହା ହେଇଗଲା ପରେ କ'ଣ କରିବେ, ପୁଣି ସମ୍ଭାଳିଲେ। କିନ୍ତୁ ଆଗରୁ ତ ବାପା ଯାହା ହଉ ଏମାନଙ୍କୁ ଖାଇବାକୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯାହା ଥିଲେ 3 ଜଣ, ଆଉ ଜଣେ ପଳେଇ ଆସିଲେ 4 ଜଣ। ବାପା ମାଆଙ୍କର ଦିନେ ଝଗଡ଼ା ହେଲା। ବାପା କହିଲେ ମୁଁ 3 ଜଣକୁ ପୋଷୁଥିଲି, ଆଉ 4 ଜଣକୁ ପୋଷିବିନି, ତୋ ପୁଅକୁ ଭିନ୍ନ କରିଦିଅ। ମା କହିଲା ପୁଅକୁ ଭିନ୍ନ କରିବା? ମା କହୁଛି ପୁଅଟାକୁ କ'ଣ କିଏ ଭିନ୍ନ କରନ୍ତି ନା, ତୁ ଜମା ବୁଝିପାରୁନୁ, ମୁଁ କ'ଣ ତାକୁ ଶତ୍ରୁ ଭାବୁଛି? କିନ୍ତୁ ସିଏ ତାକୁ ଖାଇବାକୁ ଦେଉଥିଲୁ, ଏଡ଼ୁଟା ହେଲା ପୋଷୁଥିଲୁ, ତା ସ୍ତ୍ରୀକି ବି ଖାଇବାକୁ ଦେବୁ, ତୁ କହ ଭିନ୍ନ ହେଇଯାଆନ୍ତୁ। ବାପା ମା କଥାବାର୍ତ୍ତା ଭିତରେ ସ୍ତ୍ରୀ ଟିକେ ଶୁଣିଦେଲେ, କାନ୍ଦିଲେ। ଯେତେବେଳେ ରବିଦାସ ଘରକୁ ଫେରିଲେ, କହିଲେ କ'ଣ ହେଲା, କାନ୍ଦୁଛ କାହିଁକି? ନା ଆଜି ବାପା ମା କହୁଥିଲେ ଆମକୁ ଘରୁ ବାହାର କରିଦେ, ଆମେ କ'ଣ କରିବା? ନା ତତେ ନେଇଯିବି, ତୋ ବାପ ଘରେ ଛାଡ଼ି ଦେଇ ଆସିବି, ତୁ ତୋ ବାପ ଘରେ ରହିବୁ। କହିଲେ ନାଇଁ ନାଇଁ, ବାହା ହେଲା ପରେ ସ୍ୱାମୀ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ। ଯେଉଁ ସ୍ତ୍ରୀ ବିବାହଘର ପରେ ବାପ ଘରକୁ ଉଚ୍ଚା ଦେଖାଏ, ସ୍ୱାମୀକି ନିଚା ଦେଖାଏ, ଆଗ ଜନ୍ମରେ ତ ଭଲ ସ୍ତ୍ରୀଟି ହେଇପାରିବନି, ଏଇ ଜନ୍ମର ଶେଷ ଅବସ୍ଥା ଦୁଃଖାନ୍ତ ଆସିଯାଏ, ଦୁଃଖ ଆସେ। କାହିଁକି ନା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ସ୍ୱାମୀ ସୁଖରେ ଦୁଃଖୀ, ଦୁଃଖରେ ଦୁଃଖୀ। ଯଦି ସେତିକି ଶାସ୍ତ୍ର ଜ୍ଞାନ ବି ଥିବ, ଭାବିବା ଦରକାର ଯେଉଁ ହରିଶ୍ଚନ୍ଦ୍ର ସାଙ୍ଗରେ ସଭ୍ୟା ଯାଇଥିଲେ ସ୍ୱାମୀ ପାଇଁ ଯାଇକିରି ଭିକ୍ଷା ନିଜକୁ ବିକ୍ରି କରିକିରି ରାସ୍ତାରେ ଯାଉଥିଲେ। ଅନେକ ଉଦାହରଣ ଅଛି। ଆଜି ସେମିତି ଗୋଟିଏ ଉଦାହରଣ ଏଇ ରବିଦାସଙ୍କ ପାଖରେ ପହଞ୍ଚିଛି। ତାରି ସେଇ ଗାଉଁଲି ସ୍ତ୍ରୀ ଲୋକଟି ପାଠ ପଢ଼ିନି, ଆମେ ତ ଆଜି କେତେ ପାଠୁଆ, ପାଠ ପଢ଼ିନି, ସ୍ୱାମୀକି ବୁଝାଉଛି, ଦେଖ ବାହାଘର ପରେ ବାପଘର ପଛରେ ରହିଲା, ବାପ ଘରେ ଯେତେ ଥାଉ ବର୍ତ୍ତମାନ ମୋତେ ଯିଏ କହିବ ମୁଁ କିଏ ନା ରବିଦାସର ସ୍ତ୍ରୀ, ଆଉ କିଏ କହିବେନି କେଉଁ ବାପର ଝିଅ ବୋଲି ମୁଁ। ତେଣୁ ମୁଁ ଯେହେତୁ ସ୍ତ୍ରୀ, ତୁମେ ଯଦି ରାସ୍ତା କଡ଼ରେ ବି ରହିବ, ମୁଁ ତୁମ ସାଙ୍ଗରେ ସେଇ ରାସ୍ତା କଡ଼ରେ ରହିବି। କହିଲେ କାହିଁକି, ତୋ ବାପ ଘରେ ଖାଇ ପିଇକି ଆନନ୍ଦରେ ରହ। ନା ଆନନ୍ଦର ମାନେ କ'ଣ? କେବଳ ଖାଇବା, ପିନ୍ଧିବା, ଲଗେଇବା, ଏଇଟା କ'ଣ ଆନନ୍ଦ? ଏମିତି କେବେ ବି କରିବି ନାହିଁ।
କହିକିରି ଚାଲ, ତୁମେ ଯୁଆଡ଼େ ଯିବ ମୁଁ ବି ତମ ସାଙ୍ଗରେ। ଦୁଇ ଜଣ ଯାକ ଯାହା ତାଙ୍କର ପେଡ଼ି ପୁତୁଳା ବାନ୍ଧିଲେ, ବାପା ତ କହିଛନ୍ତି ଖାଇବାକୁ ଦେବେନି, ଚାଲିଲେ ବାଟରେ। କୁଆଡ଼େ ଯିବା, ଆମର ତ ଘର ନାହିଁ। ଚିନ୍ତା କରନ୍ତୁ, କାଶୀରେ ଆସିକିରି ଗୋଟାଏ ଜାଗାରେ ପିଣ୍ଡିଟା ଅଛି। କହିଲେ ଏଇ ପିଣ୍ଡିରେ ବସିବା ନା ଖାଇବା କ'ଣ? କହିଲେ ମୁଁ ଶିଖିଛି ଯେଉଁ ଚପଲ ସିଲେଇ କରିବା, ମୁଁ ସିଲେଇ କରିବି। ସ୍ତ୍ରୀ କହିଲେ ବଢ଼ିଆ, ଦେଖ ଏମିତି ପତି ପତ୍ନୀ ହେବା ଦରକାର। ହେଲା, ଗଛ ମୂଳେ ରହିଲେ ବି ଶାନ୍ତିରେ ରହିବେ ଯଦି ସ୍ୱାମୀ ସ୍ତ୍ରୀଙ୍କର ବଢ଼ିଆ ସମ୍ପର୍କ ଅଛି। ପ୍ରଥମେ କଥା ହେଉଛି ସମ୍ପର୍କ କେବେ ଧନ ନଥାଏ, ଧନରେ ସମ୍ପର୍କ ବଢ଼ିପାରେ ନାହିଁ। ସେ ସମ୍ପର୍କ ହେଉଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ ହେଉଛି ହୃଦୟ ଭିତରେ। ହେଲା, ହୃଦୟରୁ ଭଲ ପାଇଲେ ସିଏ ହେଉଛି ସ୍ଥିର ଚିରସ୍ଥାୟୀ। ସେଇ ପିଣ୍ଡି ଉପରେ ବସିକିରି ରବିଦାସ ଚପଲ ସିଲେଇ କରୁଛନ୍ତି। ସେଇ କାଠୁଆରେ ତାଙ୍କ ଚପଲର ସବୁ ମରାମତି ସବୁ ତା ଭିତରେ ପୂରେଇ ଦେଉଛନ୍ତି, ପାଣି ଟିକେ ଢାଳି ଦେଉଛନ୍ତି। ସେଇଠି ସକାଳୁ ଉଠିଲେ, ଆମର ତ ଆଉ ଠାକୁର ଘର ନାହିଁ ନା, ସେଇଠି ଟିକେ ଧୂପ ବୁଲେଇ ଦେଉଛନ୍ତି, ସେଇଠି ଟିକେ ପ୍ରଣାମ କରିଦେଉଛନ୍ତି, ଭଗବାନଙ୍କୁ ଡାକି ଦେଉଛନ୍ତି, ବାସ୍ ସଲା। ତାପରେ ତାଙ୍କ କାମରେ ଲାଗିଯାଆନ୍ତି। ଯେତେବେଳେ ଦେଖନ୍ତି ସାଧୁ ସନ୍ଥ ମହାତ୍ମା ଆସନ୍ତି, ତାଙ୍କଠାରୁ ପଇସା ରଖନ୍ତିନି। ତାଙ୍କ ଚପଲ କଲେ ଆଉ ପଇସା ରଖନ୍ତିନି। କହେ ନା ନା ନା, ମୁଁ ତ କିଛି କରିପାରୁନି, ମୋତେ ତ ଭଗବାନ ଏତେ ସୌଭାଗ୍ୟ ଦେଇନାହାନ୍ତି। ଏମିତି ତାଙ୍କର ଚାଲୁଥାଏ।
ଟିକେ ସାଧୁ ସନ୍ତଙ୍କର ସେବା ଟିକେ କରିଦିଏ।
ସେବା କରନ୍ତି, ଅନ୍ୟ ଲୋକଙ୍କ ଠାରୁ ପଇସା ରଖନ୍ତି। ଏମିତିରେ ଗୋଟେ ଛୋଟ କୁଡ଼ିଆ ଘରଟିଏ କରିକି ଦୁଇ ଜଣ ଯାକ ସେ କୁଡ଼ିଆ ଘରେ ରହିଲେ। ଚାଳଟା ଛପର କରିଛନ୍ତି। ସେ ଘରଟା ପୁଣି କେଉଁଠି ନା କାଶୀ ପାଖରେ ଥିବା ଗଙ୍ଗା ନଦୀ କୂଳରେ କିନା କରିଛନ୍ତି। ଆଉ ଯିବାକୁ ପଡ଼ିବନି, ବସିଲେ ଗଙ୍ଗା ନଦୀ ଦେଖାଯିବ। ଏମିତିରେ ଚାଲିଛି। ଦିନେ ଜଣେ ଗୋସେଇ, ବ୍ରାହ୍ମଣ ଗୋସେଇ ସେଇପଟ ଦେଇ ଆସିଲେ। କହିଲେ, ରବିଦାସ, ଆଜି ସମସ୍ତେ ଗଙ୍ଗାରେ ବୁଡ଼ ପକାଉଛନ୍ତି, ତୁ ଟିକେ ବୁଡ଼ ପକେଇଲୁନୁ? କାହିଁ ବୁଡ଼ ପକେଇବି? ଦିନ ଦେଖୁଛି ଗଙ୍ଗାରେ ବୁଡ଼ ପକେଇଲେ ଅଧିକାଟା କ'ଣ ହେବ, ମୋର ସେଥିରେ କିଛି ନାହିଁ, ବାସ୍ ମୁଁ ଏଇଠି ବଢ଼ିଆ ଅଛି। ଦିନ ଦେଖୁଛି ସକାଳୁ ବସି ମୁଣ୍ଡିଆ ମାରୁଛି, ଆଉ ବୁଡ଼ ପକେଇଲେ କ'ଣ ହେବ? କହିଲେ ଆଚ୍ଛା ଠିକ୍ ଅଛି। କହିଲେ ହଉ ଗୋଟେ କାମ କର। ଗୋଟେ ଗୁଆଟା ଦେଲେ। କହିଲେ ଏଇ ଯେଉଁ ଗୁଆଟେ ନେଇଯାଅ। କିଏ କହନ୍ତି ଗୁଆ, ଆଉ କେହି କହନ୍ତି ଗୋଟିଏ ଟଙ୍କା। ଗୋଟେ ଗୋଟେ ବହିରେ ବି ଲେଖା ଅଛି ଯେ ଟଙ୍କାଟାଏ ଯେଉଁ ଚପଲ ସିଲେଇ କରି ରଖିଥିଲେ, ସେଇ ଟଙ୍କାଟାଏ ସିଏ କ'ଣ କଲେ, ପୁରୋହିତଙ୍କ ହାତକୁ ଦେଲେ। କହିଲେ ଆଜ୍ଞା ଗୋସେଇ ମହାପ୍ରଭୁ, ମୋ ଟଙ୍କାଟା ଗଙ୍ଗା ମାତାକୁ ଦେଇଦେବ। କହିବ ଇଏ ରବିଦାସ, ଇଏ ତ ଜନ୍ମ ହେଇଛି ଯେଉଁ କୂଳରେ, ଆର କ'ଣ ଅଛି, ମୁଁ କିଛି ଦେଇପାରିବିନି, ଟଙ୍କାଟା ତାଙ୍କୁ ଦେଇଦେବ। ସେ ଯେତେବେଳେ ନେଇଛନ୍ତି ଗଙ୍ଗା ମାତାକୁ ଦେବା ପାଇଁ, ଦେଖନ୍ତୁ ଭାବ, ଗଙ୍ଗା ମାତା ଉପରକୁ ଆସିଲେ ଗୋଟିଏ କଙ୍କଣ, ସୁନାର କଙ୍କଣଟା ସେ ପୁରୋହିତଙ୍କ ହାତକୁ ଦେଲେ। କହିଲେ ଆକୁ ନେଇକିରି ଯିଏ ଟଙ୍କାଟା ତୁମକୁ ଦେଲା ପକେଇବା ପାଇଁ, ସେଇ ରବିଦାସକୁ ଦେଇଦେବ। ଏଠି ଭାଗବତରେ କୁହାଯାଉଛି, ପରୋପକାର ଯେ କରଇ ଗୋବିନ୍ଦ, ମାନବ ସେବା କରୁଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନକଲ୍ୟାଣ ନିମିତ୍ତରେ ଗୋବିନ୍ଦ, କର୍ତ୍ତବ୍ୟ କରିଲେ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ପରର ଉପକାର କରୁଛି, ସାଧୁ ସନ୍ଥଙ୍କର ଉପକାର କରୁଛି, ନିଜର କେଉଁଠି ଏ ଧନ ମୋର ସେ ଧନ ମୋର କିଛି ନାହିଁ, ଯେନ ତେଣ ପ୍ରକାରେଣ ଯାହା ମିଳିଲେ ଦୁଇ ଜଣ ଯାକ ଖାଇକିରି ଗଣ୍ଡେ ଥାଆନ୍ତି। କିନ୍ତୁ ଗଙ୍ଗା ମା ଏ ଯେଉଁ କଙ୍କଣଟା ଦେଲେ, ଯେତେବେଳେ ଗୋସେଇ ମହାପ୍ରଭୁ ପାଇଲେ କଙ୍କଣଟା, ମନ ଭିତରେ ଭାବୁଛନ୍ତି ରବିଦାସ ତ ମୋତେ ଟଙ୍କାଟା ଦେଇଛି, ସିଏ କ'ଣ ମୋତେ କହିଛି କି ଗଙ୍ଗା ମାତା କ'ଣ ଦେବେ ଆଣିବୁ, କିଛି ତ କହିନି, ତ ମୁଁ ବୋକା ତାକୁ କାହିଁ ନେଇକି ଦେବି, ମୁଁ ଯଦି ରଖିଦେବି ସିଏ କେଉଁ ଜାଣିପାରିବ। ଇଏ ନେଇକିରି ଯାଇ ଗୋଟେ ବଣିଆକୁ ବିକ୍ରି କରିଦେଇଛନ୍ତି। ବିକ୍ରି କରିଦେଇ ଯାହା କିଛି ପଇସା ପତ୍ର ଆଇଲା ରଖିଦେଇଛନ୍ତି। ରଖିଦେଇ ସାରିଲେ ବାସ୍ ଇଏ କ'ଣ କରନ୍ତି, ଘରେ ଥାଆନ୍ତି, ଆସି ତାକୁ ଦେଖା କଲେ, କେମିତି ଅଛୁ ରେ ରବିଦାସ? ଆଜ୍ଞା ବହୁତ ବଢ଼ିଆ ଅଛି। ଏପଟେ ସିନା ସିଏ ସେ କଙ୍କଣଟାକୁ ନେଇଗଲେ ବିକ୍ରି କରିଦେଲେ, ସେ ରାଜାଙ୍କର ଯିଏ ଅଛି ରାଣୀ, ସିଏ କ'ଣ କରିଛନ୍ତି, ବଣିଆ ପାଖକୁ ଯେତେବେଳେ ଆସି ପହଞ୍ଚିଛନ୍ତି କିଣିବା ପାଇଁ, ଦେଖିଲେ ବଣିଆ ପାଖରେ ସେଇ କଙ୍କଣଟା ଦେଖି ତାଙ୍କର ଲୋଭ ହୋଇଛି। କହିଲେ ଏ କଙ୍କଣଟା ମୁଁ କେମିତି ନିଅନ୍ତି?
କଙ୍କଣ ଯେତେବେଳେ ମୋର ଏଇ କଙ୍କଣ ଦରକାର, ବଣିଆ କହିଛନ୍ତି ଆଜ୍ଞା ଦୁଇଟା କଙ୍କଣ ନାହିଁ, ଗୋଟାଏ। ନା ଗୋଟାଏ କେମିତି, ଦୁଇଟା ଦରକାର। ରାଜା ଅର୍ଡ଼ର କଲେ ଦୁଇଟା ଯାହା ବି ହେଲା ରାଣୀକି ଦବୁ।
ନହେଲେ
କହିଲେ ଭଲା କ'ଣ କରିବି?
ଜାଣିଛୁ ତ
ମନେ ମନେ କହିଲେ ଆରେ ଯଦି କହିଦେଉଛି ସେଇ ଚୋରା ରଖିଛି ଆହୁରି ହଇରାଣ ହେବି। ସେଥିପାଇଁ ସେ କ'ଣ କଲେ ନା କହିଲେ ଆଜ୍ଞା କ୍ଷମା ଯଦି କରିବ, ମୁଣ୍ଡ ରଖିଲେ ତୁଣ୍ଡ କଥା କହିବ, ଇଏ କଙ୍କଣ ମୋତେ ଆଣି ସେଇ ଗୋସେଇ ମହାପ୍ରଭୁ ବିକ୍ରି କରିଥିଲେ, ଏ କଙ୍କଣ ମୁଁ ଆଜ୍ଞା କିଛି ଜାଣିନି। କହିଲେ ଡାକ ଦେଖ, ଡକା ହେଲା, ତୁମେ କେଉଁଠୁ ଆଣିଲ ଏ କଙ୍କଣ? ଗୋଟାଏ ଆଣିଥିଲା, ଆଉ ଗୋଟେ ଆଣିଦିଅ, ନହେଲେ ରାଣୀ କହିଛନ୍ତି ଏଇ କଙ୍କଣ ଦରକାର। କହିଲେ ଭଲା ଅଡ଼ୁଆରେ ପଡ଼ିଲା, ଏବେ କରିବ କ'ଣ ମଣିଷ ତ ସତ ତ ନା ଅନ୍ତର ଫାଡ଼ିକିରି ବାହାରିବ।
ଯିବୁ କୁଆଡ଼େ?
ରାଜା କହିଲେ କ'ଣ କରିବି? ରାଜା କ'ଣ କଲେ, ତୁ କହିବୁ ନା ଆଉ ତୋ ଉପରେ କିଛି ଦଣ୍ଡ ବିଧାନ ହବ? କହିଲେ କହୁଛି କହୁଛି ଆଜ୍ଞା। କହିଲେ କ'ଣ ହେଲା? ନା ଆଜ୍ଞା ସତ କଥା ହେଉଛି ମୋତେ ରବି ଦାସ ଗୋଟିଏ ଟଙ୍କା ଦେଇଥିଲା ଗଙ୍ଗା ମାତାଙ୍କୁ ଦେବା ପାଇଁ। ମୁଁ ଯେତେବେଳେ ଗଙ୍ଗା ମାତାଙ୍କୁ ଦେଲି, ଗଙ୍ଗା ମାତା କ'ଣ କଲେ ନା ମୋତେ ଏଇ କଙ୍କଣଟା ଦେଲେ, କହିଲେ ରବି ଦାସକୁ ଦେବା ପାଇଁ। ମୋର ଏ କଙ୍କଣଟା ସୁନାର କଙ୍କଣଟା ଦେଖିଲା ପରେ ଲୋଭ ହେଲା, ମୁଁ ଆଉ ରବି ଦାସକୁ ନ ଦେଇକି ଏଇଠି ଆଣି ବିକ୍ରି କରିଦେଇଥିଲି। ନା ଯା ଆଉ ଗୋଟେ ମାଗିକି ଆଣିବୁ। ନା ମୋତେ କ'ଣ ଦେବେ? କହିଲେ ଆଉ କହିଲେ ସେଇ ରବି ଦାସକୁ ସିନା ଦେବେ, ମୋତେ ଆଉ ଦେବେ କି? ଡକା ହେଲା, କହିଲେ ରବି ଦାସଙ୍କୁ ଡାକ। ରବି ଦାସ କହିଲା ମୁଁ ଯାଇପାରିବିନି, ଯାହାର ଆସିବା କଥା ମୋ ପାଖକୁ ଆସନ୍ତୁ। କହିଲେ ମୁଁ ତ କାହାର କିଛି ଦୋଷ କରିନି, ମୁଁ କାହିଁ ରାଜାଙ୍କ ପାଖକୁ ଯିବି? ରାଜାର ଯଦି ମୋ ପାଖରେ କ'ଣ କାମ ଅଛି ଆସନ୍ତୁ। ଯିଏ ଭକ୍ତ ଆଜ୍ଞା ସେ ନିର୍ବିକାର। ମୁଁ ସିନା କେଉଁଠି ଭୁଲ କରିଥିଲେ ଆଉ କାହାକୁ ଡରିବି, ଯଦି ମୁଁ ଭୁଲ କରିନି ଡରିବାର କ'ଣ ଅଛି? ରାଜା କହିଲେ ହଉ ମୁଁ ଆଜି ଯିବି, ଅନ୍ଧାର ଅଛି। ରାଜା ଆସିଲେ, ରାଜା ଆସିକିରି ଦେଖୁଛନ୍ତି ଭୋରୁ ଭୋରୁ ରବି ଦାସ କ'ଣ କରିଛି, ତାର ସେ ଯେଉଁ କାଠୁଆରେ ରଖିଛି ସେଇଠି ପୂଜା କରୁଛି, ତାର ଭଗବାନଙ୍କୁ ପୂଜା କରୁଛି, ପୂଜା କରୁଛି। ରାଜା ଏଇ ସମୟରେ ପଶି ଆଇଲେ, କହିଲେ ବଢ଼ିଆ ତ ଭକ୍ତି ଭାବ ଲାଗୁଛି, ଭାରି ଠାକୁର ଆଇଲା ଭଳିଆ ଲାଗୁଛି। କହିକିରି କହିଲେ ହାତ ବଢ଼େଇ ଦେଲେ, କହିଲେ ଟିକେ ପାଦୁକ ଦେବ। ସେ କହିଲେ ସେଇ ଯେଉଁ କାଠୁଆରେ ପାଣି ଥିଲା ସେଇ କାଠୁଆରୁ ପାଣି ଆଣିକି ରାଜାଙ୍କ ହାତ। ରାଜା କହିଲେ ଛି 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 ଛି, ଏଡ଼େ ନେସେନାଟା, ଇଏକୁ ପାଦୁକ କହିଲେ ଅଡ଼ୁଆ ହେବନି। ରାଜା ପିଇବା ବାହାନାରେ ଏମିତି ତାକୁ ତଳକୁ ଢାଳି ଦେଲେ, ସରିଗଲା। କିନ୍ତୁ ଆସିଛନ୍ତି କୁଆଡ଼େ? ଏ ଯେଉଁ କଙ୍କଣ ମୋତେ ଦରକାର। କହିଲେ କଙ୍କଣ ମୁଁ କେଉଁଠି କିଛି କଙ୍କଣ ମୁଁ କିଛି ଜାଣିନି। ନା ତୁ ଯେଉଁ ଟଙ୍କାଟା ଦେଇଥିଲୁ ସେ ଟଙ୍କାଟା ଗଙ୍ଗା ମାତାଙ୍କ ପାଖରେ ପହଞ୍ଚିଲା, ପହଞ୍ଚି ସାରିଲା ପରେ ଗଙ୍ଗା ମାତା ଦେଇଥିଲେ ଏ କଙ୍କଣଟା, ସେ କଙ୍କଣଟାକୁ ଏ ଗୋସେଇ ନେଇକିରି ବିକ୍ରି କଲେ। ବିକ୍ରି କରିସାରିଲା ପରେ ମୋ ରାଣୀ ଦେଖିଲା, ମୋ ରାଣୀ କହୁଛି ମୋର ସେମିତି ଦୁଇଟା କଙ୍କଣ ଦରକାର। କହିଲେ ଏଥିରେ ମୁଁ କ'ଣ କରିପାରିବି? ନା ତୁ ଯାଇକିରି ଗଙ୍ଗା ମାକୁ ମାଗେ ଆଉ ଗୋଟିଏ ଏମିତି କଙ୍କଣ ଦିଅନ୍ତୁ, ଦୁଇଟା କଙ୍କଣ ଦରକାର ରାଣୀଙ୍କର। ଗୋସେଇ ବି ଆସି ପହଞ୍ଚିଲେ, କହିଲେ ଏ ରବିଦାସ ଆଜି ବଞ୍ଚେଇ ଦିଏ, ରାଣୀ ମା କହିଛନ୍ତି କଥା ସବୁଆଡ଼େ ପ୍ରଘଟ ହେବା ପୂର୍ବରୁ, ମୁଁ ପାଞ୍ଚ ଲୋକରେ ବେଜିତି ହେବା ପୂର୍ବରୁ ତୋତେ ଏତିକି ଅନୁରୋଧ କରୁଛି, ତୁ ଯାଇକିରି ଗଙ୍ଗା ମାତାକୁ ମାଗେ। କହିଲା ଗଙ୍ଗା ମାତାକୁ ମାଗିବାକୁ ମୁଁ ସେଇ ଯାକେ ଯିବି? ସେ ସମୟରେ ଯେଉଁ କାଠୁଆ ଥୁଆ ହେଇଛି ସେଇଠି ତ ପୂଜା କରୁଥିଲେ, ଧୂପ ଦୀପ ଲଗେଇଥିଲେ, ଭାବ ଆଣିଥିଲେ ସେଇଠି। ସେଇଠି ଭାବୁଛନ୍ତି ମା ଯଦି ସତରେ ଭକ୍ତି ଅଛି ପୁଅ ପାଖକୁ ଆଜି ଆସିଯା ତୁ, ଏ ପୁଅ ତୋତେ କେତେ ଡାକିବ, ତୁ ଯଦି ଦୁଃଖ ଶୁଣିବୁନି ଆଉ କିଏ ଶୁଣିବ? ମନେ ମନେ କହୁଛନ୍ତି ମା ହୋଇ ଯେବେ ଦୁଃଖ ନ ଶୁଣିବୁ କିଏ ଆଉ ଦୁଃଖ ଶୁଣିବ?
କିଏ ଆଉ ଦୁଃଖ ଶୁଣିବ?
ମା ହୋଇ ଯେବେ ଦୁଃଖ ନ ଶୁଣିବୁ କିଏ ଆଉ ଦୁଃଖ ଶୁଣିବ?
କିଏ ଆଉ ଦୁଃଖ ଶୁଣିବ? କିଏ ଆଉ ଦୁଃଖ ଶୁଣିବ?
ମାକୁ କହୁଛନ୍ତି ତୁ ଯଦି ଦୁଃଖ ନ ଶୁଣିବୁ ଆଉ କିଏ ଶୁଣିବ? କହିକିରି ଯେତେବେଳେ ଏତିକି କହିକିରି ଟିକେ ଆଖିରୁ ଦିଟୋପା ଲୁହ ଝାଡ଼ି ଦେଇଛନ୍ତି, ମା ଆଜି ବାଜି ଲାଗିଲା। ରାଜା ଠିଆ ହେଇଛନ୍ତି, ସତରେ ମୁଁ ତ ହୀନଟା ନା, ମୁଁ ତ ନୀଚ କୂଳରେ ନା, ତୁ ମୋ ପାଖକୁ କାହିଁ ଆସିବୁ? ଏତିକି କହୁ କହୁ ହଠାତ୍ ତା ସେ କାଠୁଆ ଭିତରୁ ଗୋଟିଏ ହାତ ଆସିଗଲା, ସେ ହାତ ଗୋଟିଏ କଙ୍କଣ ଧରିଛି। ଏଇଠି ଦେଖୁଛନ୍ତି ରାଜା, ଦେଖୁଛନ୍ତି ପୁରୋହିତ।
ଯେଉଁ ଗୋସେଇ ମହାପ୍ରଭୁ ଇଏ ଠିଆ ହେଇକିରି ଅନେଇଛନ୍ତି, ଆରେ ହାତଟା ସେଦିନ ଯେମିତି ଆସିଥିଲା ସେଇ ଗଙ୍ଗା ନଦୀ ଭିତରୁ ଆସି ମୋତେ ଦେଇଥିଲେ, ଏଟାକୁ ରବିଦାସକୁ ଦେବୁ, ଠିକ୍ ତାର ଆଉ ଗୋଟିଏ କଙ୍କଣ ଏ କାଠୁଆ ଭିତରୁ ବାହାରିକିରି ସେ ହାତରେ କଙ୍କଣ ଦେଇଦେଲେ। ଯେତେବେଳେ ନେଇଗଲେ, ନେଇସାରିଲା ପରେ ଗଦଗଦ ହେଇଗଲେ ରାଜା। ସେ ଗୋସେଇ ବି କହିଲେ, କ'ଣ କହିବି, ମୁଁ ବ୍ରାହ୍ମଣ କୂଳେ ଜନ୍ମ, ମୁଁ ଶ୍ରେଷ୍ଠ କୂଳେ ଜନ୍ମ, କିନ୍ତୁ ଏଇ ରବିଦାସ ଦେଖନ୍ତୁ ନୀଚ କୂଳରେ ଜନ୍ମ, କିନ୍ତୁ ତା ପାଖରେ ଏ କାଠୁଆ ଭିତରେ ଦିନ ରାତି ପାଇଲେ ଯାହା ପାଇ ତାହା ବୁଡ଼େଇ ରଖିଛି। ସବୁବେଳେ ଲୋକଙ୍କ ଚପଲକୁ ମାଟିରେ ଯାହାକୁ ଆମେ ମାଡ଼ୁଛନ୍ତି, ସେଇ ଚପଲକୁ ସେ ସଫା କରୁଛି, ସେଇ ଚପଲ ସିଲେଇ କରୁଛି। ଭଗବାନ ଯଦି ତା ଭିତରୁ ଆସିପାରିଲେ, ତା ହୃଦୟ କେତେ ନିର୍ମଳ, ଆମେ ଯେତେ ଡାକିଲେ କାହିଁ ସେ ନିର୍ମଳ। ଆଜି ସେ ଭାବନାରେ ଗଦଗଦ ହେଇଯାଇଛି ସେଇ ରବିଦାସ। ଏ ମା, ଏ ଅକିଞ୍ଚନ ପାଇଁ, ଏ ଅଭାଗା ପାଇଁ ତୁ ସତରେ ଆଜି ଏ କାଠୁଆ ଭିତରୁ ବାହାରି ପାରିଲୁ, କେତେ ବଡ଼ ଭାଗ୍ୟ ମୋର, ମୁଁ ମାଆକୁ ଏ କାଠୁଆ ଭିତରୁ ଡାକିଲି। ଏଠି ଗୋସେଇ କହୁଛନ୍ତି ଆଉ ରାଜା କହୁଛନ୍ତି, ରେ ରବିଦାସ, ମନ ଯଦି ପବିତ୍ର ଥିବ ନା, ଏ କାଠୁଆ ଭିତରେ ବି ଗଙ୍ଗା ଆବିର୍ଭାବ ହେବ। ଆଉ ଯଦି ମନରେ ମଇଳା ଥିବ, ତାହେଲେ କାଠୁଆ କ'ଣ, ସେଇ ଗଙ୍ଗା ନଦୀ କୂଳରେ ଗାଧେଇଲେ ବି କିଛି ହେବାର ନାହିଁ। ଏତିକ କହିସାରିକିରି ଆଜି ଆଉ ଥରେ ଯେତେବେଳେ ଅନୁଭବ କରିଛନ୍ତି ଯେ ଏତେବେଳେ ମୋତେ ପାଦୁକ ଦେବ, ମୁଁ ସେତେବେଳେ କିନ୍ତୁ ବାସ୍ତବରେ ତୁମଠାରୁ ପାଦୁକ ପାଇନଥିଲି, ରାଜା କହିଲେ। ସେ କହିଲେ ନା, ଆଉ ନାହିଁ। ଯେତେବେଳେ ଭାବନା ଥିଲା, ଯେତେବେଳେ ଭାବ ଥିଲା, ସେଇ ସମୟରେ ମୋ ମା ଥିଲେ। ଦର୍ଶକ ବନ୍ଧୁ, ରାଜା ବି ଧନ୍ୟ ଧନ୍ୟ ଦେଲେ ଆଉ ଗୋସେଇ ବି ଧନ୍ୟ ଧନ୍ୟ କହିଲେ। ସେଇ ଦିନଠାରୁ ଆଜ୍ଞା କଥା ରହିଗଲା, ମନ ପବିତ୍ର ଥିଲେ କାଠୁଆରେ ଗଙ୍ଗା କିଏ ନା ରବିଦାସକୁ କାଟି ଦେଇକରି କହିଦେଲେ ରଇଦାସ। କହିଲେ ରଇଦାସ ମୋଚି, ଯାହାର ମନ ପବିତ୍ର ଥିଲା କାଠୁଆ ଭିତରୁ ବି ଗଙ୍ଗାକୁ ପାଇଲା। ଇଏ ଉକ୍ତିଟି ସତ୍ୟ ଏବଂ ଲେଖା ହେଇଛି, ଇଏ କୌଣସି ମନଗଢ଼ା କଥା ନୁହଁ, ଯାହା ପୁରାଣରେ ଲେଖା ଅଛି ସେୟା। ଦର୍ଶକ ବନ୍ଧୁ, ଆଜି ସମୟ ହେଲାଣି, ଆମେ ବିଦାୟ ନେବୁ। ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ
ପଥ ଧୀରେ ଧୀରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।